ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା ଆଉ ତାର ଗୋଟିଏ ଅଣ୍ଡା ଥିଲା। ଆଉ ଟୁନି ଚଢ଼େଇ ରହୁଥିବା ଘର ପୁରୁଣା ହୋଇଥିବାରୁ ବର୍ଷାରେ ଭାଙ୍ଗିଯିବ ବୋଲି ଟୁନି ଚଢ଼େଇ ବହୁତ ଡରୁଥିଲା। ମୁଁ ଏବେ କ'ଣ କରିବି? ସେମିତିରେ ବି ବର୍ଷା ବହୁତ ହେଲାଣି। ମୋ ଅଣ୍ଡାରୁ ଆଉ କିଛି ଦିନ ପରେ ଛୁଆ ବାହାରିବ। ମୋ ଘର କେତେବେଳେ ଭାଙ୍ଗିଯିବ। ମୁଁ ଏବେ କ'ଣ କରିବି? ଯାଉଛି କାଳୁ ଭାଇକି ସାହାଯ୍ୟ ମାଗିବି। ତାଙ୍କ ଘରେ ଆଜି ରାତିଟା ରହିଯିବି। ତାପରେ ସକାଳ ହେଲେ ମୋ ପାଇଁ ଗୋଟିଏ ମଜବୁତ ଘର ତିଆରି କରିବି। ଟୁନି ଚଢ଼େଇ ଘର ପାଖରେ କାଳୁ କାଉ ଆଉ ତା ସ୍ତ୍ରୀ ରହୁଥିଲେ। କାଳୁ ଭାଇ, ମୋତେ ଆଜି ଦିନଟା ତମ ଘରେ ରହିପାରିବି? ମୋ ଘର ପୁରୁଣା ହୋଇଥିବାରୁ କେତେବେଳେ ଭାଙ୍ଗି ଯାଇପାରେ। ମୁଁ ଏକା ଥିଲେ କିଛି ନାହିଁ। ମୋ ପାଖରେ ମୋ ଅଣ୍ଡା ଅଛି। କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ। କାଳୁ ଭାଇ, ଆଜି ଦିନଟା ତମ ଘରେ ରହିବି। ସକାଳ ହେଲେ ମୋ ପାଇଁ ମୁଁ ଘର ତିଆରି କରିଦେବି। ଟୁନି ଚଢ଼େଇ, ତୁ ଆମ ଘରେ ରହିପାରିଥାନ୍ତୁ, ହେଲେ ମୋର ବି ଆଜି ଅଣ୍ଡା ଦେବାର ଅଛି। ତମେ ତ ଟୁନି ଚଢ଼େଇ ଜାଣିଛ, ମୋ ଘର ବି ବହୁତ ପୁରୁଣା ହୋଇଯାଇଛି, କେତେବେଳେ ଭାଙ୍ଗି ଯାଇପାରେ। ଆଉ କେମିତି ତମକୁ ରଖିବି ଯେ? ହଉ କାଳୁ ଭାଇ, ମୁଁ ଯାଉଛି, ଦେଖିବି କ'ଣ ହେଉଛି। ତମେ କ'ଣ ପାଇଁ ମିଛ କହିଲ? ତମେ ତ ଏବେ ଅଣ୍ଡା ଦେବାର ନାହିଁ। ଟୁନି ଚଢ଼େଇ, ଆଜି ଦିନଟା ରହିଯାଇଥିଲେ କ'ଣ ହେଇଥାନ୍ତା? ଓହୋ, କେତେ ଦରଦ ବଳୁଛି। ମୋ ପାଇଁ ତ ଏତେ ଭଲ ପାଇବା କେବେ ପାଇନ। ତମର କ'ଣ ମନେ ନାହିଁ, ଯେତେବେଳେ ଶୁଆ ପାଖରୁ ଦାନା ଆମେ ଚୋରି କରି ଆଣୁଥିଲେ, ଟୁନି ଚଢ଼େଇ ଆମକୁ ଧରା ପକାଇ ଦେଇଥିଲା ଆଉ ଆମକୁ ରାଜାକୁ କହି ଜଙ୍ଗଲରୁ ବାହାର କରିଦେଇଥିଲା? ତମର କ'ଣ କିଛି ମନେ ପଡ଼ୁନି? ଏବେ ତମେ ଟୁନି ଚଢ଼େଇ ପ୍ରତି ଭଲ ପାଇବା ଦେଖାଉଛ। ହଁ, ତମେ ତ ଠିକ୍ କହିଲ, ମୋର ତ ଏକଥା ମନେ ନଥିଲା। ତାପରେ କାଳୁ କାଉ ଆଉ ତା ସ୍ତ୍ରୀ ଶୋଇପଡ଼ିଲେ। ତାପରେ ଟୁନି ଚଢ଼େଇ ତା ଘରକୁ ଆସିଲେ, ଦେଖିଲା ତ ତାର ଘର ବର୍ଷାରେ ଭାଙ୍ଗି ଯାଇଛି ଆଉ ତା ଅଣ୍ଡା ତଳେ ପଡ଼ି ଫାଟି ଯାଇଛି। ଟୁନି ଚଢ଼େଇ ବହୁତ ଦୁଃଖ କଲା। ଏପଟେ ପ୍ରବଳ ବର୍ଷା ପାଇଁ କାଳୁ କାଉ ଘର ବି ଭାଙ୍ଗିଗଲା। କାଳୁ କାଉ ଆଉ ତା ସ୍ତ୍ରୀ ରାତି ସାରା ଭିଜିଲେ। ତାପରେ ସକାଳ ହେଲା। ଚାଲ କାଳୁ କାଉ, ଆମେ ଟୁନି ଘର ପାଖକୁ ଯିବା, ଦେଖିବା ତା ଘର କ'ଣ ଭାଙ୍ଗିଛି କି ନାହିଁ। ତାପରେ ଟୁନି ଚଢ଼େଇ ଘର ପାଖକୁ ଆସିଲେ, ଦେଖିଲେ ଟୁନି ଚଢ଼େଇ ଘର ବି ଭାଙ୍ଗି ଯାଇଛି ଆଉ ଟୁନି ଚଢ଼େଇ ବହୁତ ଦୁଃଖରେ ବସିଛି। ଟୁନି ଚଢ଼େଇ, ଆମେ ବି ତମ ଦୁଃଖରେ ଦୁଃଖୀ। ଆମ ଘର ବି ବର୍ଷାରେ ଭାଙ୍ଗିଗଲା। ଆମେ ରାତି ସାରା ଆମେ ବର୍ଷାରେ ଭିଜୁଛୁ। ହଉ, ମୁଁ ଚିଲ ପାଖକୁ ଯାଇ ତା ପାଖରୁ କିଛି କାଠ କିଣିକି ଆଣିବି, ତାପରେ ମୋ ପାଇଁ ମଜବୁତ ଘର ତିଆରି କରିବି। କାଳୁ କାଉ ତା ମନରେ ଭାବିଲା, ମୁଁ ଗୋଟେ କାମ କରୁଛି, ଟୁନି ଚଢ଼େଇକୁ ମିଛ କହି ତା ପାଖରୁ ପଇସା ଆଣି ତାକୁ ଶୁଖିଲା କାଠ ଦେଇଦେବି, ଆଉ ଯାହା ପଇସା ବଳିବ ମୋ ପାଇଁ ମଜବୁତ କାଠ ଆଣିବି ଆଉ ମୋ ପାଇଁ ଗୋଟେ ମଜବୁତ ଘର ତିଆରି କରିବି। ଟୁନି ଚଢ଼େଇ, ମୋ ପାଇଁ ବି କାଠ ପାଇଁ ଯିବି। ତୁ ଗୋଟେ କାମ କର, ମୋତେ ପଇସା ଦେ, ମୁଁ ତୋ ପାଇଁ ମଜବୁତ କାଠ ଆଣିଦେବି। ହଉ କାଳୁ ଭାଇ, ପଇସା ନିଅ, ମୋ ପାଇଁ ଭଲ ମଜବୁତ କାଠ ଆଣିଦେବ। ତାପରେ କାଳୁ କାଉ ଜଙ୍ଗଲକୁ ଗଲା ଭାରି ଆଉ କିଛି ଶୁଖିଲା କାଠ ଟୁନି ଚଢ଼େଇ ପାଇଁ ଆଣିଲା ଭାରି। ତାପରେ ଘରକୁ ଆସିଲା। ଆରେ କାଳୁ କାଉ, ମୋ ଭାଇ ଆମ ପାଇଁ ମଜବୁତ କାଠ ଆଣିଦେଇଛି, ଆମେ ବି ଘର କରିଦେବା। ଆରେ ଭଲ ହେଲା ତ, ମୁଁ ବି ଟୁନି ଚଢ଼େଇ ପାଇଁ ଶୁଖିଲା କାଠ ଆଣିଦେଇଛି ଆଉ ବହୁତ ପଇସା ମଧ୍ୟ ବଳିଛି। ମୁଁ ଟିକେ ଶୋଇପଡ଼େ, ତାପରେ ଟୁନି ଚଢ଼େଇ ପାଖକୁ ଯାଇ କାଠ ଦେଇକି ଆସିବା। ତାପରେ କାଳୁ କାଉ ଗଛ ଉପରେ ଶୋଇପଡ଼ିଲା। ଆରେ କାଳୁ କାଉ ତ ଶୋଇପଡ଼ିଲା, ମୁଁ ଯାଉଛି ଟୁନି ଚଢ଼େଇକୁ କାଠ ଦେଇକି ଆସିବି। ଆରେ ଏ ଭିତରୁ କେଉଁଟା ଶୁଖିଲା କାଠ ଆଉ କେଉଁଟା ମଜବୁତ କାଠ ମୁଁ ତ ଜାଣିପାରୁନି। ହଁ, ଏଇଟା ବୋଧେ ହୋଇଥିବ, ମୁଁ ଯାଉଛି ଦେଇକି ଆସେ। ଆଉ ଟୁନି ଚଢ଼େଇ ଯେତେବେଳେ ଘର କରିବ, ତାପରେ ବର୍ଷା ହେବ, ପୁଣି ଭାଙ୍ଗିଯିବ, ବହୁତ ମଜା ଆସିବ। ତାପରେ ଆଉ ଟୁନି ଚଢ଼େଇ ପାଖକୁ ଗଲା ଆଉ କାଠ ଦେଇଦେଲା। ତା ପରଦିନ ଟୁନି ଚଢ଼େଇ ଗୋଟିଏ ବହୁତ ମଜବୁତ ଘର ତିଆରି କଲା। ଏପଟେ କାଳୁ କାଉ ବି ଗୋଟେ ଘର ତିଆରି କଲା। ଆରେ ଦେଖ, ଟୁନି ଚଢ଼େଇ କେତେ ସୁନ୍ଦର ଘର ତିଆରି କରିଛି। ସେ ଯେତେ ସୁନ୍ଦର ଘର ତିଆରି କଲେ କ'ଣ ହେବ, ଯେମିତି ବର୍ଷା ହେବ ପୁଣି ତା ଘର ଭାଙ୍ଗିଯିବ। କେତେ ମଜା ହେବ ନା? କିଛି ଦିନ ଗଲା ପରେ ପୁଣି ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଲା, ଯାହାଫଳରେ ଟୁନି ଚଢ଼େଇ ଘର ମଜବୁତ କାଠରେ ତିଆରି ହୋଇଥିବାରୁ ତାର ବର୍ଷାରେ କିଛି ବି ହେଲାନି। କିନ୍ତୁ କାଳୁ କାଉ ଘର ଶୁଖିଲା କାଠରେ ତିଆରି ହୋଇଥିବାରୁ ତା ଘର ବର୍ଷାରେ ଭାଙ୍ଗିଗଲା। ମୁଁ ଭାବୁଛି ବୋଧେ ଶୁଖିଲା କାଠ ବଦଳରେ ମଜବୁତ କାଠ ସେଦିନ ବୋଧେ ଦେଇଦେଇଛି।
ତ ସାଙ୍ଗମାନେ, ଆମେ ଏଠୁ କ'ଣ ଶିଖିଲେ? ଯିଏ ଯେମିତି କର୍ମ କରିଥିବ ତାକୁ ସେମିତି ଫଳ ମିଳିବ। ତ ଯଦି ଆପଣ ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତଳେ ଆସିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ, ତା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍ କଲ୍ କରି ପ୍ରେସ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ।